ବହୁତ କ୍ରିଏଟିଭ୍ ଷ୍ଟ୍ରକ୍ଚର ସବୁ ରହିଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆମେ ଅଛୁ ଦିଲ୍ଲୀରେ ଥିବା ଅରବିନ୍ଦ ମାର୍ଗରେ। ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଦ୍ୱାରା ୟୁରୋପିଆନ ଷ୍ଟାଇଲରେ ନ୍ୟୁ କନଷ୍ଟ୍ରକ୍ସନରେ ଯେଉଁ ରୋଡ଼ର କାମ ଚାଲିଛି, ଏ ଭିଡ଼ିଓରେ ଆମେ ଦେଖିବା। ଭିଡ଼ିଓ ଯଦି ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେହେତୁ ଆମେ ଦିଲ୍ଲୀରେ ଅଛୁ, ଦିଲ୍ଲୀରେ କ'ଣ କ'ଣ ସବୁ ଚେଞ୍ଜେସ୍ ହେଉଛି ଆପଣମାନଙ୍କୁ ଜଣାଇବା ନିହାତି ଆବଶ୍ୟକ ରହିଛି। ଭିଡ଼ିଓକୁ ଡେରି ନକରି ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଏଠି ବ୍ୟାରିକେଟିଂ ଟାଇପ୍ର ଲଗାଯାଇଛି। ଗ୍ରୀନ୍ କଲର୍ର ଏପଟେ ପେଣ୍ଟିଂ କରାଯାଇଛି, ଏପଟେ ଟାଇଲ୍ସ ଲଗାଯାଇଛି ଏବଂ ୟେଲୋ କଲର୍ର ଟାଇଲ୍ସ ଲଗାଯାଇଛି ବ୍ଲାଇଣ୍ଡ ମାନଙ୍କ ପାଇଁ। ଇଏ ରହିଛି ଅରବିନ୍ଦ ମାର୍ଗ। ଦେଖିପାରୁଥିବେ ବହୁତ ଗୁଡ଼ିଏ ଗାଡ଼ି ଯିବା ଆସିବା କରୁଛି, ମେନ୍ ରୋଡ଼ ଉପରେ ରହିଛି। ଏଠି ଏକ ସୁନ୍ଦର ସ୍ୟାଡ଼ ରହିଛି। ବହୁତ ସୁନ୍ଦର ଭାବରେ ଏଠି ଟାଇଲ୍ସକୁ ଲଗାଯାଇଛି। ଆଉ ଏକ ସୁନ୍ଦର ଷ୍ଟ୍ରକ୍ଚର ରହିଛି, ବହୁତ ବଢ଼ିଆ ଲାଗୁଛି ଏ ଷ୍ଟ୍ରକ୍ଚର। ୟୁରୋପିଆନ ଷ୍ଟାଇଲରେ ଡିଜାଇନିଂ କରିବାକୁ ଚେଷ୍ଟା କରାଯାଉଛି। ଦେଖନ୍ତୁ, ଏଠି ଗୋଟେ ବସିବା ପାଇଁ ସିଟିଂର ବହୁତ ଆରେଞ୍ଜମେଣ୍ଟ ରହିଛି। ବ୍ଲାକ୍ କଲର୍ ଟାଇଲ୍ସ ଲଗାଯାଇଛି। ଆଉ ଗୋଟେ ସୁନ୍ଦର ଷ୍ଟ୍ରକ୍ଚର ରହିଛି। ବହୁତ କ୍ରିଏଟିଭ୍ ଷ୍ଟ୍ରକ୍ଚର ସବୁ ରହିଛି। ବହୁତ ସୁନ୍ଦର ଭାବରେ ରୋଡ଼ର ଡିଜାଇନିଂ ରହିଛି। ଏଠି ଲେଖାଯାଇଛି ପେଡେଷ୍ଟ୍ରିଆନ ଏବଂ ଏଥିରେ ଲାଇଟ୍ ବି ଲାଗିଛି ଏବଂ ସାଇଡ଼ରେ ଟାଇଲ୍ସ ଲଗାଯାଇଛି, ବସିବା ପାଇଁ ଆରେଞ୍ଜମେଣ୍ଟ ବି ରହିଛି। ଏବଂ ଏହାର ସାଇଡ଼ରେ ସୁନ୍ଦର ଭାବରେ ଗଛ ଗୁଡ଼ିକ ଲଗାଯାଇଛି। ଡଷ୍ଟବିନ୍ ଏଠି ରହିଛି। ବହୁତ ବଢ଼ିଆ ଷ୍ଟାଇଲରେ ଏକ ଡଷ୍ଟବିନ୍ ରହିଛି। ଲୋକ ଚାଲିକି ଯିବା ପାଇଁ ଇଏ ରହିଛି। ସାଇକେଲିଂ କରିକି ଯେଉଁମାନେ ଯାଉଛନ୍ତି ଏଠି ଯାଇପାରିବେ। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ଗଛ ରହିଛି। ଏଠି ଲେଖାଯାଇଛି ବାଇସାଇକେଲ। ବହୁତ ସୁନ୍ଦର ଡିଜାଇନିଂ ରହିଛି। ଏଇ ଟାଇପ୍ର ଷ୍ଟ୍ରକ୍ଚର ରହିଛି ବହୁତ। ଏହାର ଦୁଇ ପଟ ସାଇଡ଼ରେ ଏଇ ଟାଇପ୍ର ଡିଜାଇନିଂ ସବୁ ରହିଛି। If your dog pups. ଦେଖନ୍ତୁ, ଏଠି ବସିବା ପାଇଁ ସିଟିଂ ଆରେଞ୍ଜମେଣ୍ଟ ରହିଛି। ଫ୍ରେଣ୍ଡସ୍, ଏ ଯେଉଁ ଅରବିନ୍ଦ ମାର୍ଗ ରହିଛି, ଆପଣ ଯଦି ଦିଲ୍ଲୀରେ ଥିବା ହୌଜ ଖାସରେ ଜଗନ୍ନାଥ ମନ୍ଦିରକୁ ଆସୁଛନ୍ତି, ଠିକ୍ ଜଗନ୍ନାଥ ମନ୍ଦିରକୁ ଯେଉଁ ରୋଡ଼ ରହିଛି, ଠିକ୍ ତାର ଆଗେ ରହିଛି ଏ ରୋଡ଼ ରହିଛି। ଏଠି ଆପଣ ଆସିପାରିବେ। ନଚେତ୍ ଏହାର ନିୟରେଷ୍ଟ ମେଟ୍ରୋ ଷ୍ଟେସନ୍ ରହିବ ଗ୍ରୀନ୍ ପାର୍କ ମେଟ୍ରୋ ଷ୍ଟେସନ୍ ଏବଂ ହୌଜ ଖାସ ମେଟ୍ରୋ ଷ୍ଟେସନ୍ ରହିବ। ପାଖାପାଖି 1 କିଲୋମିଟର ପାଖାପାଖି ଡିଷ୍ଟାନ୍ସ ରହିବ। ଏଠି ବସିବା ପାଇଁ ସିଟିଂର ଆରେଞ୍ଜମେଣ୍ଟ ରହିଛି। ଏତେ ସୁନ୍ଦର ଲାଇଟିଂ ରହିଛି। ବହୁତ ଡିଜାଇନିଂର ଲାଇଟିଂ ଏଠି ଲଗାଯାଇଛି। ଆଉ ଏଠି ରହିଛି ଓଭର ବ୍ରିଜ୍ ରହିଛି, ଫୁଟ୍ ଓଭର ବ୍ରିଜ୍ ଗୋଟେ ରହିଛି ସେପଟ ସାଇଡ଼କି କ୍ରସ୍ କରିବା ପାଇଁ। ଏଇ ଟାଇପ୍ର 1 କିଲୋମିଟର ପାଖାପାଖି ରୋଡ଼ ରହିଛି। ଏପଟ ସାଇଡ଼ରେ ରହିଛି ଏବଂ ସେପଟ ସାଇଡ଼ରେ ମଧ୍ୟ ରହିଛି। ଲୋକମାନେ ଏଠି ବସୁଛନ୍ତି ଏବେ। ଏଠି ବ୍ୟାରିକେଟିଂ ଟାଇପ୍ର ରହିଛି ଗାଡ଼ି ଏସବୁ ନ ଆସିବା ପାଇଁ। ରହିଛି ଏକ ବସ୍ ଷ୍ଟପ୍ ବୋର୍ଡ଼ ରହିଛି। ଆଉ ଏକ ସୁନ୍ଦର ଡିଜାଇନିଂ ଏଠି ରହିଛି। ବହୁତ ବଢ଼ିଆ ଲାଗୁଛି, ୟୁରୋପିଆନ ଷ୍ଟାଇଲରେ ଡିଜାଇନିଂ ଟାଇପ୍ର ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଗ୍ରିନେରୀକୁ ବହୁତ ଭାବରେ ମେଣ୍ଟେନ୍ କରାଯାଇଛି। ଏ ଏରିଆକୁ ଆସିଲେ ଆପଣ ଲାଗିବ ଆପଣ କୌଣସି ମାନେ ଫରେଷ୍ଟ ଏରିଆକୁ ଯେଭଳି ଆସୁଛନ୍ତି ସେଇ ଟାଇପ୍ର ଲାଗିବ। ଏବଂ ଏହାକୁ ମେଣ୍ଟେନ୍ କରାଯାଉଛି, ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ଏହାକୁ ମେଣ୍ଟେନ୍ କରିବା ପାଇଁ ମାଳି ମଧ୍ୟ ଅଛନ୍ତି। ଏଠି ଆଉ ଗୋଟେ ସିଟିଂର ଆରେଞ୍ଜମେଣ୍ଟ ରହିଛି ବସିବା ପାଇଁ।
ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଦ୍ୱାରା ବହୁତ ଭାବରେ ପ୍ରୟାସ କରାଯାଉଛି ୟୁରୋପିଆନ୍ ଷ୍ଟାଇଲରେ ରୋଡ଼କୁ ଡେଭଲପମେଣ୍ଟ କରିବା ପାଇଁ। ଯାହା ହଉ, ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ବହୁତ ଚେଷ୍ଟା କରୁଛି ଏ ଟାଇପ୍ର ଡିଜାଇନିଂ କରିବା ପାଇଁ। ଦେଖିପାରୁଥିବେ, ରୋଡ଼ରେ କୌଣସି ବି ଗୋଟେ ଜରି ଏସବୁ ନାହିଁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିଛି। ଏଠି ଦେଖନ୍ତୁ, ଗୋଟେ ସୁନ୍ଦର ସିଟିଂର ଡିଜାଇନିଂ ରହିଛି ବସିବା ପାଇଁ। ବହୁତ ବଢ଼ିଆ ଲାଗୁଛି ଏ ଡିଜାଇନିଂ। ଚାଲନ୍ତୁ, ଏବେ ଆଗକୁ ଯିବା। ବହୁତ ବଡ଼ ବଡ଼ ଗଛ ରହିଛି ରୋଡ଼ ସାଇଡ଼ରେ। ବହୁତ ବଢ଼ିଆ ଲାଗୁଛି ଏ ଜାଗା। ଆଉ ଏକ ସୁନ୍ଦର ଷ୍ଟ୍ରକ୍ଚର ରହିଛି। ୱାଓ, ରେଡ୍ ୟେଲୋରେ ପେଣ୍ଟିଂ କରାଯାଇଛି। ବହୁତ ଏକ ନାଇସ୍ ଷ୍ଟ୍ରକ୍ଚର ରହିଛି। ଦେଖିପାରୁଥିବେ, ଏ ସିକ୍ୟୁରିଟି ଭାଇ ଯାଉଛନ୍ତି। ଏହାକୁ ସେମାନଙ୍କ ଦାୟିତ୍ୱରେ ରହିଛି ନିଟ୍ ଆଣ୍ଡ କ୍ଲିନ୍ ରଖିବା ଏବଂ ଏହାର ସିକ୍ୟୁରିଟି ରଖିବା। ଆଉ ଗୋଟେ ଷ୍ଟ୍ରକ୍ଚର ରହିଛି, ରେଡ୍ କଲର୍ ଏଠି ଟାଇଲ୍ସ ଲଗାଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଷ୍ଟ୍ରକ୍ଚର ରହିଛି। ଏଇ ଟାଇପ୍ର ବହୁତ ଗୁଡ଼ିଏ ଷ୍ଟ୍ରକ୍ଚର ରହିଛି। ଏବେ ପଛକୁ ଆମେ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଭାଇମାନେ ଏଠି ସବୁ କାମ କରୁଛନ୍ତି, ଦେଖିପାରୁଥିବେ ଆପଣ। ଗ୍ରିନେରୀକୁ ବହୁତ ଭାବରେ ବଢ଼ିଆ ଭାବରେ ମେଣ୍ଟେନ୍ କରାଯାଉଛି। ଦିଲ୍ଲୀରେ ଗ୍ରିନେରୀକୁ ପ୍ରାୟୋରିଟି ଦିଆଯାଇଥାଏ, କାରଣ ଏଠି ପପୁଲେସନ୍ ଅଧିକ। ଦିଲ୍ଲୀରେ ଯଦି ରହୁଛନ୍ତି ଆପଣ, ନିଶ୍ଚୟ ଏଠିକି ଆସନ୍ତୁ। ଯଦି ଜଗନ୍ନାଥ ମନ୍ଦିର ଆସନ୍ତି, ଜଗନ୍ନାଥ ମନ୍ଦିର ଠାରୁ ଆଉ ଟିକେ ନାକୁ ଜଷ୍ଟ ଆଗକୁ ଗଲେ ଏ ରୋଡ଼ ଆସିବ, ଆପଣ ଏଠିକି ଆସିପାରିବେ। ଏଠି ଡିଭାଇଡର ଲାଗିଛି। ବହୁତ ବଢ଼ିଆ ଭାବରେ ଏହାର ମେଣ୍ଟେନାନ୍ସ କରୁଛନ୍ତି ଏଠାରେ ଯେଉଁ ଏମ୍ପ୍ଲୟି ରହିଛନ୍ତି। ଦେଖିପାରୁଥିବେ, ସେମାନେ ଏଠି କାମ କରୁଛନ୍ତି। ଏଠି ଆଉ ଏକ ଷ୍ଟ୍ରକ୍ଚର ରହିଛି। ଆପଣମାନଙ୍କୁ ଏ ଷ୍ଟ୍ରକ୍ଚର କେମିତି ଲାଗୁଛି, ନିଶ୍ଚୟ ଆମକୁ କୁହନ୍ତୁ କମେଣ୍ଟ ମାଧ୍ୟମରେ। ଦେଖନ୍ତୁ, ଆଉ ଗୋଟେ ସିଟିଂର ବହୁତ ସୁନ୍ଦର ଭାବରେ ଏହାର ଆରେଞ୍ଜମେଣ୍ଟ ରହିଛି। ବହୁତ ବଢ଼ିଆ ଲାଗୁଛି। ଏ ଡିଜାଇନିଂ ମୁଁ ତ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଏଠି ଦେଖୁଛି। ଆଉ ଏକ ବ୍ୟୁଟିଫୁଲ୍ ଡିଜାଇନିଂ। ଏ ଯେଉଁ ଷ୍ଟ୍ରକ୍ଚର ରହିଛି, ପକ୍ଷୀମାନଙ୍କର ରହିଛି। ଆଉ ଗୋଟେ ଷ୍ଟ୍ରକ୍ଚର ରହିଛି। ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଷ୍ଟ୍ରକ୍ଚର ଏଠି ରହିଛି, ଦେଖିବାକୁ ମିଳିବ। ଏଠି ରହିଛି ପବନ ଚକିର ଷ୍ଟ୍ରକ୍ଚର ରହିଛି। ବସିବା ପାଇଁ, ସେଲ୍ଫି ନେବା ପାଇଁ ବହୁତ ବଢ଼ିଆ ପଏଣ୍ଟ ରହିଛି। ଏଠି ବସିକିରି କିଛି ସମୟ ସ୍ପେଣ୍ଡ କରିପାରିବେ, ଯଦି ଏ ରାସ୍ତା ଦେଇ ଆପଣ ଯାଉଛନ୍ତି। ଏଠି ଏକ ଆଉ ଗୋଟେ ଷ୍ଟ୍ରକ୍ଚର ରହିଛି, ଡ୍ରମ୍ ଟାଇପ୍ର ରହିଛି। ବହୁତ ବଢ଼ିଆ ଲାଗୁଛି।
ଏ ଷ୍ଟ୍ରକ୍ଚରଟି ଗୋଟେ ଭାଙ୍ଗି ଯାଇଛି। ସନ୍ଧ୍ୟା ସମୟରେ ବହୁତ ବଢ଼ିଆ ଲାଗେ ଏ ଜାଗା। କେବେ ସନ୍ଧ୍ୟା ସମୟରେ ଆସିଲେ ମୁଁ ଆପଣଙ୍କୁ ନିଶ୍ଚୟ ଏହାର ଭିଡ଼ିଓ ସେୟାର କରିବି। ଇଏ ପାଖାପାଖି 1 କିଲୋମିଟର ପାଖାପାଖି ଇଏ ରହିଛି ଡିଜାଇନିଂର ରୋଡ଼। ଏଥିରେ ବହୁତ ପ୍ରକାର ଡିଜାଇନିଂ ରହିଛି। ଆଉ ଏକ ସୁନ୍ଦର ସାର୍ଟର ଡିଜାଇନିଂ ରହିଛି। ଆମେ ପୁରା ରାସ୍ତା 1 କିଲୋମିଟର ଆମେ କଭର କରିଦେଇଛୁ। ଇଏ ହେଉଛି ଏହାର ଲାଷ୍ଟ ପଏଣ୍ଟ ରହିଛି। ଏଇ ଟାଇପ୍ର ଲାଷ୍ଟ ପଏଣ୍ଟରେ ଏହାର ଡିଜାଇନିଂ ରହିଛି। ଏଠି ରହିଛି ଲୋକେସନ୍ you R here. ଏହାର ଗୋଟେ ରହିଛି ସ୍କାନର ରହିଛି। ଏଠି ସ୍କାନ୍ କରିକି ଜାଣିପାରିବେ ଆପଣଙ୍କର ଲୋକେସନ୍ କେଉଁଠି ରହିଛି। ଅରବିନ୍ଦ ମାର୍ଗ, ଗ୍ରୀନ୍ ପାର୍କ, ହୌଜ ଖାସ, ଗୌତମ ନଗର, ଏମ୍ସ ଆଗକୁ ରହିଛି। Ambience first step. Friends, ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।